ମା ମାଣିକେଶ୍ବରୀ ମନ୍ଦିର ଉନ୍ନତିକରଣ ନିମନ୍ତେ ବୋଲବମ୍ ତରଫରୁ ସରକାରଙ୍କୁ ନିବେଦନ। ବିଷମକଟକ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ ଥିବା ମା ମାଣିକେଶ୍ବରୀ ମନ୍ଦିରରେ ବୋଲବମ୍ ସମୟରେ କିଛି ଅସୁବିଧା ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ନିବେଦନ ଜଣାଉଛନ୍ତି। ଏହି ମନ୍ଦିର ପରିସରରେ ଗୋଟେ ବୋର୍ ପାଣି, ଅତିଥି ଗୃହ ଓ ମନ୍ଦିର ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ବୋଲବମ୍ର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ମିନତୀ ପୂଜାରୀ, ଚଞ୍ଚଳା ପାତ୍ର, ଅର୍ଜୁନ ପାତ୍ର, ରିଲିଫ ପାତ୍ର, କାହ୍ନୁଚରଣ ଭାଟ, ନରୋତ୍ତମ ପାଢ଼ୀ, ସୁରେଶନ ଭାଟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ମିନତୀ ପୂଜାରୀ, ଆମେ ତ କୁଟ୍ରାଗଡ଼ ବାସିନ୍ଦା। ଆଉ ଏଠି ଆମର ମନ୍ଦିର ଠିକ୍ସେ ଚାଲିଛି, ବିଧିବିଧାନ ଭଲ।